କଲେଜର ମହିଳା ମାଲିକଙ୍କୁ ଭୟଙ୍କର ମାଡ଼। ସିସିଟିଭି କ୍ୟାମେରାରେ କଏଦ ହେଲା ସବୁକିଛି। ଜଣେ ମହିଳାଙ୍କୁ ରୁମ୍ ଭିତରେ ବନ୍ଦ କରି ନିର୍ଦ୍ଧୁମ ମାଡ଼ ମାରିଲେ ଜଣେ ବ୍ୟକ୍ତି। ଭଲ କରି ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ମହିଳାଙ୍କୁ ଧରି ମାଡ଼ ମାରୁଛନ୍ତି ବ୍ୟକ୍ତି। ପ୍ରଥମେ ମହିଳା ନିଜକୁ ବଞ୍ଚାଇବା ପାଇଁ କବାଟ ଖୋଲିବାକୁ ଯାଉଛନ୍ତି, କିନ୍ତୁ ବ୍ୟକ୍ତି ଜଣକ ରୁମ୍ରେ କେହି ନଥିବାର ସୁଯୋଗ ନେଇ ମହିଳାଙ୍କୁ କାବୁ କରି ଜାବଡ଼ା ଉପରେ ଜାବଡ଼ା ଲଗାଇଥିଲେ। ମହିଳା ଜଣକ ନିଜକୁ ବଞ୍ଚାଇବା ପାଇଁ ସବୁ ଚେଷ୍ଟା କରିଥିଲେ ବି ବ୍ୟକ୍ତିଙ୍କ କବଳରୁ ନିଜକୁ ରକ୍ଷା କରିପାରିନଥିଲେ। ସେପଟେ କେହି ଜଣେ କବାଟ ଖୋଲିଥିଲେ ବି ବ୍ୟକ୍ତି ଜଣକ କାହାକୁ ଖାତିର ନ କରି ମହିଳାଙ୍କୁ ମାରି ମାରି ରୁମ୍ ଭିତରୁ ବାହାରକୁ ନେଇଯାଇଥିଲେ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଘଟିଛି ଏମିତି ଅଭାବନୀୟ ଘଟଣା। ମହିଳାଙ୍କୁ ଏମିତି କରାଯାଇଛି ଅସମ୍ମାନ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ସବୁଠି ମହିଳାମାନଙ୍କୁ ଆଦର ସମ୍ମାନ କରାଯାଉଥିବା ବେଳେ ଏଠାରେ ଏମିତି ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ସମସ୍ତଙ୍କ ମନରେ ପ୍ରଶ୍ନ ଆଣିଦେଇଛି। ସାଲେପୁରର ଏକ ଘରୋଇ ନର୍ସିଂ କଲେଜରେ ଦୁଇ ପାର୍ଟନର ମିଶି କଲେଜ ଖୋଲିଥିଲେ, କିନ୍ତୁ ଟଙ୍କା କାରବାରକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ତେବେ ପାର୍ଟନର ଉଷାରାଣୀ ପଣ୍ଡାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି। ଉଷାରାଣୀ ପଣ୍ଡାଙ୍କୁ ତାଙ୍କ ପାର୍ଟନର ପଦ୍ମଜା ପ୍ରିୟଦର୍ଶିନୀ ମିଶ୍ର ଓ କଲେଜର ମାର୍କେଟିଂ କର୍ମଚାରୀ ଧୀରେନ୍ଦ୍ର କୁମାର ସାହୁ, ରୋଷେୟା ମିନୁ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ସାଲେପୁର ମେଡିକାଲରେ ଚିକିତ୍ସିତ ହେବା ସହ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉଷାରାଣୀ ପଣ୍ଡା। ସୂଚନା ମୁତାବକ, କଲେଜର ଲାଭ କ୍ଷତି ହିସାବକୁ ନେଇ ଉଷାରାଣୀ ଓ ପଦ୍ମଜା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ପଦ୍ମଜା ପ୍ରିୟଦର୍ଶିନୀ ହିସାବ ନ ଦେଇ ଓଲଟା ଉଷାରାଣୀଙ୍କୁ ଜୀବନରୁ ମାରିଦେବାକୁ ଫୋନ୍ରେ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଉଷାରାଣୀ। ପଦ୍ମଜା ପ୍ରିୟଦର୍ଶିନୀଙ୍କୁ ହିସାବ ମାଗିବାରୁ ଉତ୍କ୍ଷିପ୍ତ ହୋଇ ସେ ଓ ତାଙ୍କର ଦୁଇ କର୍ମଚାରୀ ଉଷାରାଣୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଉଷାରାଣୀଙ୍କୁ ମାଡ଼ ମାରିବା ଘଟଣା ସିସିଟିଭିରେ ସମ୍ପୂର୍ଣ୍ଣ ଭାବେ କଏଦ ହୋଇଛି। ଏପଟେ ପଦ୍ମଜା ପ୍ରିୟଦର୍ଶିନୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଦ୍ମଜା ମିଶ୍ର ମୋର ପାର୍ଟନର। ସିଏ କ'ଣ କରୁଛି ନା, ଯେତିକ ପଇସା ପତ୍ର ଆସୁଛି ସବୁ ଯାକ ହ୍ୟାଣ୍ଡେଲ୍ କରୁଛି। ଆଉ ହ୍ୟାଣ୍ଡେଲ୍ କରୁଛି ମିନ୍ସ ସେ ସବୁ ଖାଇ ଦେଇଛି। ସେ 2 ବର୍ଷର ଯେଉଁ ଆମର ଅଫିସ୍ ହେଇଛି, ସେ ସବୁ ଯାକ ପଇସାକୁ ସେ ଖାଇ ଦେଇଛି। ଯେତେବେଳେ ମୁଁ ଆସିକିରି ତାଠାରୁ ହିସାବ ପତ୍ର ନେବା ପାଇଁ ଆସିଲି, ସିଏ ମୋତେ କୋଅପରେଟ୍ କଲାନି, ସବୁବେଳେ ମୋତେ ବାଡ଼ାପିଟା କଲା। ବାଡ଼ାପିଟା କଲା ପରେ ଆମେ ଚାରିଥର ଏଇ ଗାଁର ଲୋକମାନଙ୍କୁ ଡକେଇକି ବସିଲୁ, ଚାରି ଜଣଙ୍କ ମୁରବୀକି। ସେ ତାକୁ ବି ଇଗ୍ନୋର କରିଦେଲା। ଇଗ୍ନୋର କଲା ପରେ ତାପରେ କାଲି ରାତିରେ ପଦ୍ମଜା ମିଶ୍ର ଯେ ଆଉ ଗୋଟେ ମୋର ପାର୍ଟନର, ସିଏ କ'ଣ କରିଛି ନା, ମୋ ଭାଇକି, ଭାଇ ଦୁଇ ଜଣଙ୍କୁ ଫୋନ୍ କରିକି କହିଛି ଯେ ତୋ ଭଉଣୀ ଯଦି କାଲି ଆସିବ, ତୋର ଏଇଟା ଲାଷ୍ଟ ଯିବ, ତାକୁ ଫୋନ୍ କରି କହିଦେ ସେଇଠିକି ନ ଆସୁ। ମୋତେ ଭାଇ ଫୋନ୍ କରିକି କହିଲା ଯେ ନାନୀ, ତୁ ଆଉ ସେଠିକି ଯିବୁନୁ, ତୋତେ ସେ ମର୍ଡ଼ର କରିଦେବ। ମୁଁ କହିଲି ମୋତେ ମର୍ଡ଼ର କଲେ କଲେ ପଛେ ଯିବି, ମୁଁ ମୋ ଅଫିସଟାକୁ ଯିବି। ମୁଁ ଯେମିତି ସାର୍ ଆସି ସକାଳୁ ଆସି ବସିଛି, ମୋତେ ପଞ୍ଚୁ ବୋଲି ଗୋଟେ ପିଲା ଆସିଲା ମୋ ପାଖକୁ, କହିଲା ମ୍ୟାଡ଼ାମ୍, ଆଜି ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ତମେ କିଏ ସେ ମ୍ୟାଡ଼ାମଙ୍କ ସହିତ ପିଲାଙ୍କ ସହିତ ଇଏ କରିବା ପାଇଁ କି, ତମେ ପିଲାଙ୍କୁ କିଏ ହ୍ୟାଣ୍ଡେଲ୍ କରିବ? ମୁଁ କହିଲି ମୁଁ ଓନର୍। ମୋତେ କହିଲା ମ୍ୟାଡ଼ାମ୍, ଆଜି ଆପଣ ଏଇଠି ତୁମର ଲାଷ୍ଟଟା ଯିବ। ମୁଁ କହିଲି ମୋତେ ହାତ ଲଗେଇ ଦେଖ। ସେ ସାଙ୍ଗେ ସାଙ୍ଗେ ମୋତେ ମାରିବାକୁ ହାତ ଉଠାଇଲା। ମୁଁ କ'ଣ କଲି, ଦୌଡ଼ିକିରି ପଳେଇ ଯାଉଥିଲି। ସେ କ'ଣ କଲା, ତା କବାଟଟାକୁ ଦେଇ ଦେଇକିରି ମୋତେ ଘୋଷାରି ଆଣିଲା, ମୋ ଚୁଟିଟାକୁ ଘୋଷାରି ଆଣିକି ତା ମନ ଇଚ୍ଛା ସେ ବାଡ଼େଇଲା। ହଁ, ଏବେ ଥାନାକୁ ଆସିକିରି ମୁଁ ଦେଇଛି, ମ୍ୟାଡ଼ାମକୁ ଜଣାଇଛି, ଏଫଆଇଆର୍ ଦେଇଛି। ସେ ମୁଁ ଚାହୁଁଛି ଯେ ସେମାନେ ଆରେଷ୍ଟ ହୁଅନ୍ତୁ।
ମୁଁ ବି ପଦ୍ମଜା ମିଶ୍ର ସବୁ ତାଙ୍କ ମଉସା ଆସିଥିଲେ, ପାଖାପାଖି ଲୋକ ବି ଆସିଥିଲେ, ଅଧେ ଲୋକ, ସେ କାହାକୁ ମାନିଲେନି। ଆଉ ମୁଁ ମଝିରେ ବି ତାଙ୍କ ଭାଇ ଉଷାରାଣୀ ଯେଉଁ ଆମ ଭଉଣୀ ହେବେ, ସିଏ ବି ଆଜି ତାଙ୍କ ଭାଇ ମୋତେ ଫୋନ୍ କରିଥିଲେ। ସେ କହିଲେ ତାକୁ ମୋ ଜୁନା ଫୋନ୍, ପଦ୍ମଜା ଫୋନ୍ କରି କହୁଛି ତାକୁ ମାରିଦେବ, ସେ କାହିଁକି ଗଲା? ମୁଁ କ'ଣ ଯାଇ ଆଜି ଘଟଣା ହେଉଛି, ଆମେ ଆସିଲୁ, ଆସିଲା ବେଳକୁ ତାକୁ ମାରଧର କରିଛନ୍ତି, ତା ଆଖି ଫୁଲି ଯାଇଛି। ପଞ୍ଚୁ ବାବୁ, ପୁରୁଷ ଲୋକ। ମାନେ ଏଇଟା ସମାଜରେ ଠିକ୍ ନୁହଁ। ମାନେ ନାରୀ ପାଇଁ, ନାରୀ ସମସ୍ତେ କେତେ ଆଗରେ ଅଛି, କିନ୍ତୁ ଆଜି ବି ଅବହେଳିତ। ମାନେ ତାକୁ ମାରିକିରି ମାନେ ଯାହା କରିଛନ୍ତି, ଭିଜୁଆଲ୍ ବି ଅଛି।
ଏବେ ଏଠାରେ ପ୍ରଶ୍ନ ଉଠୁଛି, ଉଷାରାଣୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଏତେ ସାହସ ମାର୍କେଟିଂ କର୍ମଚାରୀ ଧୀରେନ୍ଦ୍ର କୁମାର ସାହୁଙ୍କୁ କିଏ ଦେଲା? ଏନେଇ ଉଷାରାଣୀଙ୍କ ଅଭିଯୋଗ ପରେ ନର୍ସିଂ କଲେଜରେ ସାଲେପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରିବା ସହ ଜଣକୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ତେବେ ଦେଖାଯାଉ ଘଟଣା କେଉଁ ଦିଗକୁ ମୋଡ଼ ନେଉଛି। ସାଲେପୁରରୁ ଶୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।